ହ୍ୟାଲୋ, ହାଏ, ନମସ୍କାର, welcome to my channel. So guys, ଆଜି ଆପଣମାନେ ଦେଖିବେ ଯେ ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ମାନେ ଗୁଲୁଆ, ମାନେ ପିଇସା, ଆଉ ସବୁ ଯାହା ଅନ୍ୟାନ୍ୟ ନାଁ ଅଛି। ତ ସେ ଆଜି ମୋର ପୋର୍ଟ୍ରେଟ୍ ତିଆରି କରୁଛି। ତ ଆମେ ତାଙ୍କ ଘରେ ଆଜି ଆସିଥିଲୁ। ଆକ୍ଚୁଆଲି ଏଡ଼ିଟିଂ ଥିଲା, ତ ସେପଟେ ଏଡ଼ିଟିଂ ଚାଲିଛି। ବର୍ଷା ଆଉ ପଣ୍ଡା ବାବୁ ତାଙ୍କର ଏଡ଼ିଟିଂରେ ବସିଛନ୍ତି ଆଉ ଗୁଲୁଆ ମୋର ପୋର୍ଟ୍ରେଟ୍ ତିଆରି କରୁଛି ଆଉ ମୁଁ ତାକୁ ସୁଟ୍ କରୁଛି। ତ ଆପଣମାନେ ଦେଖନ୍ତୁ ମୋ ପୋର୍ଟ୍ରେଟ୍ଟା। ମୁଁ ଆଜି ବହୁତ ଖୁସି ମୋର ପୋର୍ଟ୍ରେଟ୍ ତିଆରି ହେଉଛି, କାହିଁକିନା ମୋତେ ପୋର୍ଟ୍ରେଟ୍ ବହୁତ ପସନ୍ଦ। ଆଉ ମୁଁ ବହୁତ ଦିନ ଚାହୁଁଥିଲି ଯେ ମୋର ଟିକେ ପୋର୍ଟ୍ରେଟ୍ ତିଆରି କରୁ, ବଟ୍ ଫାଇନାଲି ଗୁଲୁଆ ଆଜି ତିଆରି କରିଛି ମୋର। ତ ସିଏ ଆଜି ପୋର୍ଟ୍ରେଟ୍ ତିଆରି କରୁଛି। ତା ପାଖରେ ତା ପାଇଁକି ବିସ୍କିଟ୍ ଆଉ ପାଣି ବଟଲ୍ ବି ଥୁଆ ହେଇଛି, କାହିଁକିନା ଗୁଲୁଆଟା ଆମର ବହୁତ ଫୁଡ଼ି। ଥରେ ସିଏ ମୋର ପରଟା ବି ଖାଇ ଦେଇଥିଲା। ମୁଁ ରଖିଥିଲି ମୋ ପାଇଁ କରିକି, ସେ ମୋର ଖାଇ ଦେଇଥିଲା। ତ ତା ପାଇଁ ବିସ୍କିଟ୍ ପାଣି ଥୁଆ ହେଲା। ସେ ବସିବ, ଖାଇବ ଆଉ ପୋର୍ଟ୍ରେଟ୍ ତିଆରି କରିବ।
ବଢିଆ ଲାଗୁଛି ଏ ଜାଗାଟା। ମୁଁ ଦେଖିଲି।
ଆଶିଷ ଯୋଉ କରୁଛୁ। ଆଜି ବହୁତ ଦିନ ପରେ ମୋ ଏକ୍ସ ମୋ ପାଇଁ ଆଜି ପୋର୍ଟ୍ରେଟ୍ କରୁଛନ୍ତି ନା। ଏକ୍ସ ଏକ୍ସ ଏକ୍ସର ଅନଉନି। ଏଠି ମୋର ୱାଇ ବସିଛନ୍ତି।
ଚାଲ ଆମର।
ରହରେ ପାପିଷ୍ଟ ରାବଣ।
ଏଠି ପ୍ରଥମ ଶୁଣୁ, ଗାଡ଼ିଟା ଆସି ପହଞ୍ଚିବ ଗୋଟେ, ସେଟା ପକେଇବୁ। ହଁ, ନହେଲେ ହବନି। ତମେ ଆର ଥର ଆସିବ, ଆମ ଏଇ ଆଶିଷର ଗୋଟେ ଏପିସୋଡ ସିନ୍ ଗୋଟେ କରିବ।
ମିଶିଲାଣି ଡନ୍ ସହିତ।
ମୋତେ ତ ପିକ୍ଚରଟା ବେଶୀ ହ୍ୟାଣ୍ଡସମ୍ ଲାଗୁଛି। କାଶ ସିଏ ଏମିତି ହେଇଥାନ୍ତା କି।
ଡନ୍ଟା ହ୍ୟାଣ୍ଡସମ୍ ଡନ୍, ଏମିତି କ'ଣ କହୁଛୁ?
କଣ? କଣ?
ଡନ୍ ଟିକେ ମେଣ୍ଟେନ୍ କଲେ ଗୋଟେ ଅଲଗା ପ୍ରକାର ହ୍ୟାଣ୍ଡସମ୍ ଡନ୍।
ଏ ବୋପା, କି ସ୍ମାଇଲି, ମୁଚୁକୁନ୍ଦ ହସ।
ଦିଦି,
ମୁଚୁକୁନ୍ଦ।
ସେ ସିନା ବଡ଼ ହେଇଗଲା, ସେ ଯାହା ଥିଲା ସେଇଆ।
ନହେଲେ ସେ ଛୁଆଟା ଅଛି।
ହଁ, ସେ କାମ ଗୋଟେ କରୁଛି, ନ କଥା ହେଇଥାନ୍ତେ। ସେ ଆଙ୍କୁଛି ଗୋଟେ ଜିନିଷ। ହଁ।
ମତେ ତ ଏ ପିକ୍ଚରଟା କାହିଁ ମିହିର ଦାସର ବୟ ଯବାନ ବେଳର ଦେଖାଯାଉଛି।
କଳା ଯାଇ କରିଦଉନୁ।
ଆକ୍ଚୁଆଲି ଭିଡ଼ିଓଟା ବହୁତ ଛୋଟ ଅଛି, କାହିଁକିନା ମୁଁ ବେଶୀ କ୍ଲିପ୍ ନେଇନଥିଲି ତ, ବଟ୍ ଇଚ୍ଛା ହେଲା ଟିକେ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ, ସେଥିପାଇଁ କି ମୁଁ ପୋଷ୍ଟ କରିଦେଲି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ବାଏ।